ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପିପିଲିରେ ନିର୍ବାଚନ ରାଲି କରିବେ ନାହିଁ ବିଜେଡି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ପିପିଲି ଉପନିର୍ବାଚନରେ ରାଲି କିମ୍ବା ସମାବେଶ କରିବ ନାହିଁ ବିଜୁ ଜନତା ଦଳ। କୋଭିଡ ବିସ୍ତାରକୁ ନେଇ ନିର୍ବାଚନ ରାଲି, ସମାବେଶ ଓ ଶୋଭାଯାତ୍ରା ନ କରିବାକୁ ଘୋଷଣା କଲେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ମୁଁ ସର୍ବଦା ଓଡ଼ିଶା ଲୋକଙ୍କୁ ମୋର ପରିବାର ସଦସ୍ୟ ଭାବରେ ବିବେଚନା କରେ। ଏହିପରି ଗୁରୁତର ପରିସ୍ଥିତିରେ ବିଜୁ ଜନତା ଦଳ ଓଡ଼ିଶା ପିପିଲି ଉପନିର୍ବାଚନରେ କୌଣସି ସାଧାରଣ ସଭା କିମ୍ବା ଅଭିଯାନ ସଭା ନ କରିବାକୁ ନିଷ୍ପତ୍ତି ନେଇଛି। ଲୋକଙ୍କ ସେବା କରିବା ପାଇଁ ଆମେ ନିର୍ବାଚନ ପ୍ରତିଯୋଗିତା କରୁ। ଯଦି ଅଭିଯାନର ଜୀବନ ପ୍ରତି ବିପଦ ରହିଛି, ତେବେ ମୁଁ ପ୍ରଚାରର ଅବଧି ଏବଂ ପଦ୍ଧତିର ପୁନର୍ବିଚାର କରିବାକୁ ରାଜନୈତିକ ଦଳ ତଥା ଭାରତର ନିର୍ବାଚନ ଆୟୋଗକୁ ନିବେଦନ କରିବି। ଭାରତ ଏକ ପରିପକ୍ୱ ଗଣତନ୍ତ୍ର ଏବଂ ମିଳିତ ଭାବେ ଆମେ ଏକ ସମାଧାନ ବାହାର କରିପାରିବା। ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ବୋଲି ସେ ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।